ନମସ୍କାର। ବାତ୍ୟା ଦାନାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ତତ୍ପରତା ଆପଣ ଦେଖିଥିଲେ ଯେ ନବୀନ ପଟ୍ଟନାୟକ ସକାଳେ ଗୋଟିଏ ଭିଡ଼ିଓ ଜାରି କରିଥିଲେ, ଯେଉଁଥିରେ ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ ଆଉ ପ୍ରଶାସନକୁ ସହଯୋଗ କରିବା ପାଇଁ ଗୋଟିଏ ବାର୍ତ୍ତା ଦେଇଥିଲେ ଏବଂ ଯେଉଁ ନବନିର୍ବାଚିତ ବିଧାୟକମାନେ ଅଛନ୍ତି ଏକ୍ରସ୍ ଦ ପାର୍ଟି ଲାଇନ୍, ସେମାନେ ମଧ୍ୟ ବାତ୍ୟା ସମୟରେ ଲୋକଙ୍କ ସହିତ ରୁହନ୍ତୁ ବୋଲି ନବୀନ ପଟ୍ଟନାୟକ ଗୋଟିଏ ଭିଡ଼ିଓ ଜାରି କରିଥିଲେ। ପରଦିନ ମଧ୍ୟ ଗୋଟିଏ ଏକ୍ସରେ ମଧ୍ୟ ଗୋଟିଏ ପୋଷ୍ଟ କରିଥିଲେ। ଆଉ ଏବେ ନିଜ ଦଳର କର୍ମୀମାନଙ୍କୁ ନବୀନ ପଟ୍ଟନାୟକ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ଯେ ବାତ୍ୟା ସମୟରେ କେଉଁଭଳି ଭାବରେ ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ପଞ୍ଚାୟତ ସ୍ତରରେ ହୁଅନ୍ତୁ, ବ୍ଲକ ସ୍ତରରେ ହୁଅନ୍ତୁ କିମ୍ବା ବିଧାୟକମାନେ ହୁଅନ୍ତୁ, ସେମାନେ କିଭଳି ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବେ, ଲୋକ ଯେତେବେଳେ ବିପଦରେ ପଡ଼ୁଛନ୍ତି ସେତେବେଳେ ତାଙ୍କର ସହଯୋଗ କରିବେ, ସେ ନେଇ ଗୋଟିଏ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆପଣ ଜାଣିଛନ୍ତି ଯେ ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଓଡ଼ିଶା ବାତ୍ୟା ମୁକାବିଲାର ଗୋଟିଏ ମଡେଲ ହୋଇକି ଉଭା ହୋଇଥିଲା ଏବଂ ଯାହାକୁ ନେଇକି ଅନେକ ସମୟରେ ମଧ୍ୟ ସରକାର ପ୍ରଶଂସା ପାଇଛନ୍ତି। 1999 ମସିହା ପରେ ପରେ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଗାଦି ସମ୍ଭାଳିଥିଲେ ଏବଂ ତାପରେ ଅନେକ ବାତ୍ୟା ହେଇଛି। ହୁଡୁଡୁ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ଅମ୍ଫାନ କଥା କୁହନ୍ତୁ, ତିତିଲ କଥା କୁହନ୍ତୁ, ଏସବୁ ବାତ୍ୟାର ସଫଳ ଭାବରେ ମୁକାବିଲା କରିଛନ୍ତି ସରକାର ଏବଂ ଗୋଟିଏ ମଡେଲ ତିଆରି ହୋଇଛି ଯେ ଡିଜାଷ୍ଟର ଯେଉଁ ଆସୁଛି, ନ୍ୟାଚୁରାଲ ଡିଜାଷ୍ଟର ବା ଯେଉଁ ପ୍ରାକୃତିକ ଦୁର୍ବିପାକ ଆସୁଛି, ତାର କେମିତି ମୁକାବିଲା କରାଯାଇପାରିବ ସେ ନେଇ ଗୋଟିଏ ମଡେଲ ଛିଡ଼ା କରିଛନ୍ତି, ଯାହାକୁ ନେଇ ଅନେକ ରାଜ୍ୟ ମଧ୍ୟ ଏ ମଡେଲକୁ ଫଲୋ କରୁଛି। ଆଉ ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଦଳ ଆସନରେ ବସିଛନ୍ତି, ନୂଆ ସରକାର ଆସିଛି, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକ ଏ ବାତ୍ୟା ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କ କର୍ମୀମାନଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଦାନା ସମୟରେ କିଭଳି ଭାବରେ ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚିପାରିବ ସେ ନେଇ ମଧ୍ୟ ସେ ଗୋଟିଏ ବାର୍ତ୍ତା ନିଜ କର୍ମୀମାନଙ୍କୁ ଦେଇଛନ୍ତି। ଦୁଇଟି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ଯେ 9937057528, ଆଉ ଗୋଟିଏ ନମ୍ବର ହେଉଛି 8984303534। ଏହି ଦୁଇଟି ନମ୍ବର ଶଙ୍ଖ ଭବନରେ ଅଛି। ଯେଉଁମାନେ ବିପଦରେ ପଡ଼ିଛନ୍ତି ବାତ୍ୟା ସମୟରେ ସେମାନଙ୍କୁ କଲ୍ କରିପାରିବେ, ସେମାନେ ସହଯୋଗର ହାତ ବଢ଼ାଇବେ। ଏହି ନମ୍ବର ଅନ୍ ରହିବ, ସବୁ 24 ଘଣ୍ଟା ପାଇଁ ଅନ୍ ରହିବ ଏବଂ ଶାସନରେ ନଥିଲେ ବି ନେତା, ପଞ୍ଚାୟତ ପ୍ରତିନିଧି ସହଯୋଗ କରିବେ। ସବୁ ଜିଲ୍ଲାର ସଂଯୋଜନା କରିବା ପାଇଁ ଗୋଟିଏ କମିଟି ମଧ୍ୟ ଗଠନ କରାଯାଇଛି। ଯେକୌଣସି ଲୋକ ଏହି ନମ୍ବରକୁ ଫୋନ୍ କଲେ ସହଯୋଗ ପାଇପାରିବେ ବୋଲି ବିଜେଡ଼ି ପକ୍ଷରୁ କୁହାଯାଇଛି। ଆଉ ଏହା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କରାଯାଇଛି ବୋଲି ବିଜେଡ଼ି ପକ୍ଷରୁ କୁହାଯାଉଛି ଯେ 1999 ମହାବାତ୍ୟା ପରେ ପରେ ଓଡ଼ିଶାକୁ କିଭଳି ଭାବରେ ନବୀନ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏକ ମଡେଲ ସୃଷ୍ଟି କରିଥିଲେ ଏବଂ ଜିରୋ କାଜୁଆଲିଟି ଉପରେ ଯେଉଁ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ ଯେ ପ୍ରତିଟି ଜୀବନ ମୂଲ୍ୟବାନ, ଧନ ହେଉ କିନ୍ତୁ ଜୀବନ ହାନି ନ ହେଉ, ଯାହାପରେ କି ସବୁବେଳେ ପାଇଁ ଗୁରୁତ୍ୱ ଦେଇଛନ୍ତି ଜିରୋ କାଜୁଆଲିଟି। ବର୍ତ୍ତମାନ ସରକାରରେ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଯେ ମିଶନ ଜିରୋ କାଜୁଆଲିଟିକୁ ମୋହନ ମାଝୀ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା ବାରମ୍ବାର କହୁଛନ୍ତି ଯେ ଜିରୋ କାଜୁଆଲିଟିକୁ ଫୋକସ୍ କରାଯାଇଛି। 10 ଲକ୍ଷରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ବର୍ତ୍ତମାନ ଇଭାକୁଏସନ୍ ଚାଲିଛି। ପ୍ରତି ଜିଲ୍ଲାରେ ବର୍ତ୍ତମାନ ଯେଉଁ ପ୍ରଭାବିତ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ମଧ୍ୟ ବରିଷ୍ଠ IAS ଅଧିକାରୀମାନଙ୍କୁ ପଠାଯାଇଛି। ଏ ତମାମ ସତ୍ତ୍ୱେ ମଧ୍ୟ ବିରୋଧୀ ଦଳ ନେତା ଯିଏ ନବୀନ ପଟ୍ଟନାୟକ ଅଛନ୍ତି, ସିଏ ଗୋଟିଏ ନିଜ ଦଳର କର୍ମୀମାନଙ୍କୁ ଗୋଟିଏ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବେ ବି ରାଜ୍ୟରେ 1 ନମ୍ବର ଦଳ, କାରଣ ଯେଉଁ ନିର୍ବାଚନରେ ଯେଉଁ ଭୋଟିଂ ହୋଇଥିଲା ସେଥିରେ ମଧ୍ୟ ବିଜୁ ଜନତା ଦଳ ଅଧିକା ଭୋଟ ପାଇଛି। 51 ଜଣ ବିଧାୟକ ବିଜେଡ଼ି ପାଖରେ ଅଛନ୍ତି। ତ ନିଶ୍ଚୟ ଭାବରେ ତାଙ୍କ ଦଳର କର୍ମୀମାନଙ୍କୁ ଗୋଟିଏ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଶଙ୍ଖପତି ନବୀନ ପଟ୍ଟନାୟକ। ଏଭଳି ତମାମ ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।